ଏବେ ସବୁ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ତ ସମସ୍ତେ ଜାଣିଥିବେ, ପିଏମ୍ କିଷାନ ଟଙ୍କା ଯେଉଁ ଏବେ ମିଳୁଛି, ବର୍ଷକୁ 6000 ଟଙ୍କା ମିଳୁଛି। ସେଇଟା ପୁଣି ତିନୋଟି କିସ୍ତିରେ 2-2 ହଜାର ଟଙ୍କା ଲେଖା ମିଳୁଛି। ଏବେ ଚାଷୀମାନଙ୍କ ଆକାଉଣ୍ଟରେ ପୁଣି 10,000 ଟଙ୍କା ଲେଖା ମିଳିବ କିଷାନ ଟଙ୍କା। ତ ସମସ୍ତେ ଜାଣିଥିବେ ଯେ ଏବେ 6000 ଟଙ୍କା ମିଳୁଛି। ଏବେ ପୁଣି ଆଉ ଏକ ବଜେଟ୍ ଆସିବାକୁ ଯାଉଛି। ବଜେଟ୍ରେ ପୁଣି ଚାଷୀମାନଙ୍କ ଆକାଉଣ୍ଟରେ ପ୍ରତିବର୍ଷ 10,000 ଟଙ୍କା ଲେଖା ମିଳିବ। ତ ଆରି ଭିତରେ ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ସେମାନଙ୍କ ଷ୍ଟେଟ୍ ବାଇ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ପେଣ୍ଡିଂ ବି ଦେଖାଉଛି ବା ଆପଣଙ୍କ କିଛି ଭୁଲ ଘଟକା ଯୋଗୁଁ ଆପଣଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳିପାରୁନାହିଁ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। କିଛି ଏବେ ବି କିଛି ଆନାଉନ୍ସମେଣ୍ଟ, କିଛି ବଡ଼ ଘୋଷଣା ଆସିଅଛି। ଯେଉଁ ସବୁ ଚାଷୀମାନଙ୍କର ଏମିତି ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ପୁଣି ଫର୍ମ ଭରିବା ପାଇଁ ପଡ଼ିବ। ଏ ଫର୍ମ କେମିତି ଭରିବେ, କେଉଁଠି ଯିବାକୁ ପଡ଼ିବ, ଆପଣଙ୍କୁ କେବେ ସୁଦ୍ଧା ଟଙ୍କା ପାଇପାରିବେ ଏବେ ଫର୍ମ ଭରିଲେ, ତ ସବୁକିଛି ଇନଫର୍ମେସନ୍ ଏଇ ଭିଡ଼ିଓରେ ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ କି ନିଶ୍ଚୟ ଭାବେ ଗୋଟେ ସେୟାର କରିବେ, ଯେଉଁ ଚାଷୀମାନେ ଟଙ୍କା କେବେ ବି ପାଇନାହାନ୍ତି। ତା ସହିତ ଆପଣ ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ନିଶ୍ଚୟ ଭାବେ କମେଣ୍ଟ କରିପାରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ନିଶ୍ଚୟ ଭାବେ ସେୟାର କରିବେ। ଆପଣଙ୍କ ଗୋଟେ ଲେଖା ସେୟାର କାହାର ନା କାହାର ଗୋଟେ ଉନ୍ନତି ହୋଇପାରିବ। ନିଶ୍ଚୟ ଭାବେ ସମସ୍ତେ ମଧ୍ୟ ଫଲୋ କରନ୍ତୁ, ଆପଣ ମଧ୍ୟ ଟଙ୍କା ପାଇପାରିବେ। ତ ଆପଣ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି ନା ନାହିଁ, ଆଉ ମଧ୍ୟ ଆପଣଙ୍କ କ'ଣ ପ୍ରୋବ୍ଲେମ୍ ହେଇଛି। ତ ଏଇଠି କହି ରଖୁଛି ଯେ ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ତ ଟଙ୍କା ମିଳିବ। ତାହା ସହିତ ଯେଉଁମାନେ ଟଙ୍କା ପାଉଛନ୍ତି, ସେମାନଙ୍କୁ ବର୍ଷକୁ ଯେଉଁ 6000 ଟଙ୍କା ମିଳୁଛି, 6000 ଟଙ୍କା ବଦଳରେ ଏବେ ପୁଣି ଆଉ ଏକ ବଜେଟ୍ ଆସିବା ଅଛି। ବଜେଟ୍ରେ ପୁଣି ଆପଣଙ୍କୁ 10,000 ଟଙ୍କା ମିଳିବ। ତ ଏଇଠି କହି ରଖୁଛି, ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନଙ୍କର ଲିଷ୍ଟ ନାଁ ଥିଲା ବା ସେମାନଙ୍କର ଭୁଲ ଘଟକା ଥିଲା ବା ଆପଣଙ୍କର IFSC code ବା ଆପଣଙ୍କର ଆଧାର ନମ୍ବର, ଏମିତି କିଛି ବି ଆପଣଙ୍କର stop by state district pending ଏମିତି କିଛି ବି ଦେଖାଉଥିବ, ଭୁଲ ଘଟକା ଅଛି, ଆପଣଙ୍କୁ ଟଙ୍କା ମିଳିପାରୁନାହିଁ। ସେଥିପାଇଁ ଆପଣଙ୍କୁ ଏଇଠି କହି ରଖୁଛି, ଯେଉଁମାନଙ୍କର ଭୁଲ ଘଟକା ଅଛି, ଆପଣଙ୍କର ଭାବୁଛନ୍ତି ଯେ ଆପଣଙ୍କ ଆକାଉଣ୍ଟ ନମ୍ବର ବା ଆପଣଙ୍କ ନାଁ ଏମିତି ଯଦି କିଛି ଛୋଟ ମୋଟ ଭୁଲ ଘଟକା ଅଛି, ଆପଣମାନେ ଚାହିଁଲେ ନିକଟସ୍ଥ CS centre ବା ଜନସେବା କେନ୍ଦ୍ର ଯାଇକି ଆପଣମାନେ ସଂଶୋଧନ କରିପାରିବେ। ଯଦି ଜନସେବା କେନ୍ଦ୍ରରେ ସଂଶୋଧନ ହେଇଯାଉଛି, ଠିକ୍ ଅଛି, ଆପଣଙ୍କ ଟଙ୍କା ମିଳିଯିବ। ଯଦି ଆପଣଙ୍କ stop by state district pending ହେଉଛି, ସେଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ଲକ ଯିବା ପାଇଁ ପଡ଼ିବ। ତ ସମସ୍ତେ ଜାଣିଥିବେ ଯେ ଆମର ଯେଉଁ ଭେରିଫିକେସନ୍ ପ୍ରଥମ ପ୍ରକ୍ରିୟା ହୋଇଥାଏ, ଆମର ନିକଟସ୍ଥ ବ୍ଲକ ସ୍ତରରେ ହୋଇଥାଏ ଯେ ଆମେ ପ୍ରକୃତ କିଷାନ ବୋଲି ଆମକୁ ଟଙ୍କାଟି ମିଳୁଛି। ଯେଉଁମାନେ ପୂର୍ବରୁ ଟଙ୍କା ମଧ୍ୟ ପାଉଛନ୍ତି, ସେମାନଙ୍କ ମଧ୍ୟ ଭେରିଫିକେସନ୍ ହୋଇଥାଏ ବ୍ଲକ ସ୍ତରରେ। ସେଥିପାଇଁ ଆପଣଙ୍କୁ ପୁଣି ଯେଉଁମାନଙ୍କ stop by state district pending ଦେଉଛି ବା ଆପଣଙ୍କୁ ଟଙ୍କା କେବେ ମିଳିପାରୁନାହିଁ, ସେଥିପାଇଁ ଆପଣଙ୍କୁ ପୁଣି ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଭେରିଫିକେସନ୍ କେମିତି କରିବେ ନା ଆପଣଙ୍କ ନିକଟସ୍ଥ ବ୍ଲକ ଯିବା ପାଇଁ ପଡ଼ିବ। ବ୍ଲକର ଯିଏ କୃଷି ଅଧିକାରୀ ଅଛନ୍ତି, ତାଙ୍କ ସହିତ ଦେଖା କରିବା ପାଇଁ ପଡ଼ିବ। ଦେଖା କରି ମଧ୍ୟ ପଚାରି ପାରିବେ ଯେ ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳିପାରୁନାହିଁ। ସେ ମଧ୍ୟ ସେଠି ଆନ୍ସର୍ ଦେଇକି ମଧ୍ୟ କହିବେ କି ଆପଣଙ୍କୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଏମିତି ଭେରିଫିକେସନ୍ କରିକି ମଧ୍ୟ ବହୁତ ସାରା ଚାଷୀମାନେ ଟଙ୍କା ମଧ୍ୟ ପାଉଛନ୍ତି। ଆପଣଙ୍କ ସାଥେ ଯଦି ଏମିତି ଭେରିଫିକେସନ୍ କିଛି ବି ଆପଣଙ୍କ ଭୁଲ କଟକା ଅଛି, ଆପଣ ପୁଣି ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଭେରିଫିକେସନ୍ ଆପଣଙ୍କ ଡକୁମେଣ୍ଟ ମଧ୍ୟ ଲାଗୁଛି, ଆପଣଙ୍କର ଆଧାର କାର୍ଡ଼, ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଏଭଳି ଛୋଟ ମୋଟ ଡକୁମେଣ୍ଟ ଲାଗୁଛି, ଯାହାଫଳରେ ଭେରିଫିକେସନ୍ କଲା ପରେ ଆପଣଙ୍କ ID verification ହେଲା ପରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ସେଥିପାଇଁ ଆପଣ ଚାହିଁଲେ ଆପଣଙ୍କ ନିକଟସ୍ଥ ବ୍ଲକ ଯିବା ପାଇଁ ପଡ଼ିବ। ବ୍ଲକରେ ପୁଣି ଭେରିଫିକେସନ୍ କଲା ପରେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିପାରିବ। ତ ଏବେ ଯାହାକି 6000 ଟଙ୍କା ମିଳୁଛି ବର୍ଷକୁ, ଏ 6000 ଟଙ୍କା ବଦଳରେ ଏବେ ବର୍ଷକୁ 10,000 ଟଙ୍କା ଲେଖା ମିଳିବ ବୋଲି ମଧ୍ୟ ସୂଚନା ଆସୁଛି। ତ ନିଶ୍ଚୟ ଆମେ ସବୁ ଚାଷୀମାନଙ୍କ ପାଇଁ ଖୁସି ଖବର ଯେ ପୁଣି ଏବେ 6000 ଟଙ୍କା ଲେଖା ମିଳୁଛି ତିନୋଟି କିସ୍ତିରେ, ଏବେ ପୁଣି 10,000 ଟଙ୍କା ଲେଖା ମିଳିବ ବୋଲି ମଧ୍ୟ ସୂଚନା ଆସୁଛି। ତ ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ନିଶ୍ଚୟ ଭାବେ ଏଭଳି ଫଲୋ କରନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ।